କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। କିନ୍ନରମାନଙ୍କୁ ସୁରକ୍ଷା ଅଧିକାର ଦାବି କରି ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବ ବୋଲି ଗୋପ ଛକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘ। ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ କିନ୍ନରମାନଙ୍କୁ ମାନବୀୟ ବ୍ୟବହାର କରିବା ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର କିନ୍ନରମାନଙ୍କର ମୌଳିକ ଅଧିକାର ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଗତ 2015 ମସିହାରେ ରାଜ୍ୟ ସରକାର ରାଜ୍ୟର 14,000 କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବାକୁ ଘୋଷଣା କରି ମଧ୍ୟ ଏଯାଏଁ କରିପାରିନାହାନ୍ତି। ଏହାଛଡ଼ା ଜାଗା ମିଶନ ଆଇନ ଅନୁସାରେ ପ୍ରତି କିନ୍ନରମାନଙ୍କୁ ଜମି ଘରଡିହ ଯୋଗାଇଦେବା, କିନ୍ନର କଲ୍ୟାଣ ବୋର୍ଡ ଗଠନ କରି ସେଥିରେ 60% କିନ୍ନରମାନଙ୍କୁ ସଦସ୍ୟ କରିବା, ସରକାରୀ ଚାକିରି, ଶିକ୍ଷା, ନିର୍ବାଚନ ଆଦିରେ କିନ୍ନରମାନଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା କରିବା, ରାଜ୍ୟର ସମସ୍ତ ଥାନାରେ କିନ୍ନର ପ୍ରକୋଷ୍ଠ ଖୋଲିବାକୁ ଦାବି କରାଯାଇଛି। ଏସବୁ ଦାବି ନେଇ ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ଏଲିନା ଦାସ। ଏହି ସମ୍ମିଳନୀରେ ସଭାପତି ଏଲିନା ଦାସ, କୁମକୁମ ବାରିକ, ବନ୍ଦନା ପତି, ଜାଗୃତି ଭୋଇ, ସାଧନା ମହାନ୍ତି, କେଟି କିନ୍ନର, ରଚନା କିନ୍ନର, ସ୍ନେହା କିନ୍ନର ଆଦି ଅନେକ କିନ୍ନର ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜମି ମାଲିକଙ୍କ ଅସନ୍ତୋଷ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମଗୁଡ଼ିକରେ ଉକ୍ତ ଜମି ଅଧିଗ୍ରହଣ ବାବଦରେ ନୋଟିସ୍ ପ୍ରଦାନ କରାଯାଇଛି। ସେମିଳିଗୁଡ଼ା ଅଞ୍ଚଳରେ କିଛି ଜମି ମାଲିକଙ୍କୁ ଏକର ପିଛା ଯେତିକି ଟଙ୍କା ପ୍ରଦାନ କରାଯାଉଛି, ଗ୍ରାମାଞ୍ଚଳଗୁଡ଼ିକରେ ବହୁ କମ୍ ଟଙ୍କା ପ୍ରଦାନ କରୁଥିବାରୁ ଅସନ୍ତୋଷ ଦେଖାଦେଇଛି। ଉକ୍ତ ଚାଷ ଜମିଗୁଡ଼ିକରେ ଜମି ମାଲିକ ତଥା ଚାଷୀ ପରିବାର ବର୍ଷ ସାରା ବିଭିନ୍ନ ଚାଷ କରି ନିଜର ପରିବାର ଭରଣ ପୋଷଣ କରି ଆସୁଥିଲେ। କିନ୍ତୁ ଉକ୍ତ ରାସ୍ତା ନିର୍ମାଣ ନିମନ୍ତେ ଗ୍ରାମମାନଙ୍କର କିଛି ପରିବାରର ସମସ୍ତ ଚାଷ ଜମି ଚାଲିଯାଉଥିବା ଯୋଗୁଁ ସେମାନେ କଣ କରି ପରିବାରକୁ ପୋଷଣ କରିବେ, ତାହା ନେଇ ଚିନ୍ତାରେ ପଡ଼ିଛନ୍ତି। ଏଣୁ ସହରାଞ୍ଚଳରେ ଯେଉଁଭଳି ଭାବେ ଜମି ବାବଦରେ ଅଧିକ ଟଙ୍କା ପ୍ରଦାନ କରାଯାଉଛି, ସେଭଳି ସମସ୍ତ ଜାଗାରେ ମଧ୍ୟ ସମାନ ଟଙ୍କା ପ୍ରଦାନ ନିମନ୍ତେ ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେମିଳିଗୁଡ଼ା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଡାକ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କମିଶନର ଏବଂ କେନ୍ଦ୍ର ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ବେଳେ ଆସନ୍ତା 15 ଦିନ ମଧ୍ୟରେ ଚାଷୀ ତଥା ଜମି ମାଲିକଙ୍କ ଗ୍ରାମକୁ ଅଧିକାରୀଗଣ ପହଞ୍ଚି ସମସ୍ତ ସମ୍ମୁଖରେ ଜମିର ସଠିକ୍ ମୂଲ୍ୟ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି କହିଛନ୍ତି। କୌଣସି ପଦକ୍ଷେପ ନିଆନଗଲେ ରାଜରାସ୍ତାକୁ ଓହ୍ଲାଇବୁ, ନଚେତ ଆତ୍ମହତ୍ୟା କରିବୁ ବୋଲି କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମେଡିକାଲ କଲେଜ ନିର୍ମାଣ ପାଇଁ ଭୂମି ପୂଜନ। କନ୍ଧମାଳ ଜିଲ୍ଲା ଫୁଲବାଣୀ ହେଡକ୍ୱାର୍ଟର ଟାଉନରୁ ପାଖାପାଖି 1 କିଲୋମିଟର ଦୂର ଖଲାଡ଼ିରେ ସରକାରୀ ମେଡିକାଲ କଲେଜ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଭୂମି ପୂଜା ହୋଇଯାଇଛି। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଜିଲ୍ଲାର ମିଳିତ ନାଗରିକ କମିଟି ପକ୍ଷରୁ ବାରମ୍ବାର ଦାବି, ଆନ୍ଦୋଳନ, ପ୍ରତିବାଦ ସଭା, ରାଲି ପ୍ରଭୃତି ଅନେକ ଥର କରାଯାଇଥିବା ଯୋଗୁଁ ଶେଷରେ ଏହି ସରକାରୀ ମେଡିକାଲ କଲେଜ ନିର୍ମାଣ ପାଇଁ ଭୂମି ପୂଜନ ଶେଷ ହୋଇଛି ଏବଂ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର କମ୍ପାନୀ ସାରପୋଜି ଓ ପାଲୋନଜି ପକ୍ଷରୁ ଭୂମି ପୂଜନ କରାଯାଇଛି। ଏହି ଦିଗରେ ଜିଲ୍ଲାର ପ୍ରଶାସନ କିମ୍ବା କର୍ମଚାରୀ, କୌଣସି ରାଜନୈତିକ ବ୍ୟକ୍ତି ଏଥିରେ ଯୋଗ ଦେଇନଥିବା ଦେଖାଯାଇଛି। ଏହା 52 ଏକର ଜାଗାରେ ନିର୍ମାଣ କାର୍ଯ୍ୟ ହେବା ନେଇ ସ୍ଥିର କରାଯାଇଛି। 2019 ମସିହା ଅକ୍ଟୋବର 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତରେ ଆସି ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ଏବଂ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ ଏବଂ ଫେବୃଆରୀ 21ରେ ସାରପୋଜି କମ୍ପାନୀ ଟେଣ୍ଡର ନେଇ କାମ ଆରମ୍ଭ କରିଛି। 2024 ଫେବୃଆରୀରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ 2023 ମଧ୍ୟରେ କାମ ସାରିବାକୁ କମ୍ପାନୀର ଲକ୍ଷ୍ୟ ରହିଛି। ପ୍ରଥମେ 325 କୋଟିର ବଜେଟ୍ ଥିବାବେଳେ ବର୍ତ୍ତମାନ ଏହା ଅଧିକ ବଢ଼ି 480 କୋଟିକୁ ବୃଦ୍ଧି ପାଇଛି। ଏହି ଭୂମି ପୂଜା ପରେ କଂକ୍ରିଟ କାମ ଆରମ୍ଭ ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାବାସୀ, ଶିକ୍ଷିତ ଛାତ୍ରଛାତ୍ରୀ, ଯୁବପିଢ଼ି, ଆଇନଜୀବୀ, ବୁଦ୍ଧିଜୀବୀ, ଜିଲ୍ଲାର ଅନେକ ଅନୁଷ୍ଠାନ ଏହି ମେଡିକାଲ କଲେଜ ନିର୍ମାଣ କରିବା ନେଇ ସଂଘର୍ଷ ଜାରି କରିଥିବା କନ୍ଧମାଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ ଜେନା, ସୁନୀଲ ପଟ୍ଟନାୟକ, ଆଡଭୋକେଟ୍ ଅଶୋକ ପରିଡ଼ା, ଜୟସେନ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱଚ୍ଛତା ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଜ୍ରସୁନା ବିଦ୍ୟାପୀଠ ବାଲିଘାଇ ଇକୋ କ୍ଲବ ପକ୍ଷରୁ ସ୍ୱଚ୍ଛତା ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବଜ୍ରସୁନା ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭାନୁଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଗରଦପୁର ବ୍ଲକର ମାଷ୍ଟର ଟ୍ରେନର ତଥା ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ଏବଂ ମୁଖ୍ୟ ବକ୍ତା ଭାବେ ମାର୍ଶାଘାଇ ମହାକାଳପଡ଼ା ବ୍ଲକର ମାଷ୍ଟର ଟ୍ରେନର ତଥା ପ୍ରକୃତି ବନ୍ଧୁ ପ୍ରଫୁଲ୍ଲ କୁମାର ମହାପାତ୍ର ଯୋଗ ଦେଇଥିଲେ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କପିଳମୁନି ବିଦ୍ୟାଳୟ ପିକରାଲିର ବିଜ୍ଞାନ ଶିକ୍ଷକ ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପରିଡ଼ା, ସମ୍ମାନୀୟ ଅତିଥି ପ୍ରକୃତି ବନ୍ଧୁ ତଥା ସମାଜସେବୀ ଉଦୟନାଥ ଚୌଧୁରୀ, ବିଦ୍ୟାଳୟ ପରିଚାଳନା।
ସମିତିର ସଭାପତି ଶ୍ରୀ ତପନ କୁମାର ମହାରଣା, ବିଦ୍ୟାଳୟର ପ୍ରତିଷ୍ଠାତା ଜୟପ୍ରକାଶ ସ୍ୱାଇଁ ଏବଂ ଅନ୍ତେଇ ପଞ୍ଚାୟତର ଯୁବନେତା ଶ୍ରୀ ପ୍ରମୋଦ କୁମାର ମଲ୍ଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଇକୋ ଶିକ୍ଷକ ଶ୍ରୀ ଭାଗ୍ୟଧର ପତିଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି ସଭାରେ ବୃକ୍ଷ ହିଁ ଜୀବନ ଶୀର୍ଷକ ସମ୍ପର୍କରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମମତା ଓ ଆଇଟିସି ମଧ୍ୟରେ କର୍ମଶାଳା। ଗ୍ରାମାଞ୍ଚଳରେ ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋର କିଶୋରୀ ସ୍ୱାସ୍ଥ୍ୟର ଉନ୍ନତି ଓ କୁପୋଷଣକୁ ଦୂର କରିବା ପାଇଁ ଆଇଟିସି ମିଶନ ସୁନେହର କଲ୍ ସହଯୋଗରେ ମମତା ଓଡ଼ିଶା ପକ୍ଷରୁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମମତା ଓଡ଼ିଶା ରାଜ୍ୟ ମୁଖ୍ୟ ଡକ୍ଟର ସୁରେନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳରେ ଗର୍ଭବତୀ ମହିଳାଙ୍କ ପୋଷଣ, ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ଖାଦ୍ୟକୁ ଗ୍ରହଣ କରି କୁପୋଷଣକୁ ଦୂର କରିବା ସହ ମମତା ଓଡ଼ିଶା ସଂଗଠନ ପକ୍ଷରୁ ଗ୍ରାମାଞ୍ଚଳରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ କାଲିମେଳା ଓ ପଡ଼ିଆ ବ୍ଲକର ପ୍ରତ୍ୟେକ ଗ୍ରାମରେ ପହଞ୍ଚି ବିଭିନ୍ନ ଗ୍ରୁପ ତିଆରି କରି କୁପୋଷଣ ଦୂର କରିବା, ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ, କିଶୋର କିଶୋରୀଙ୍କ ସ୍ୱାସ୍ଥ୍ୟର ଉନ୍ନତିକରଣ ପାଇଁ ହେବାକୁ ଥିବା ବିଭିନ୍ନ କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଚୁମୁକି ମନର କଥା ନାମକ ଏକ କମିକ୍ସ ବହିର ଉନ୍ମୋଚନ କରାଯାଇଛି। ଏହି ଅବସରରେ ଅତିଥି ଭାବେ କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ପଡ଼ିଆ ବିଡିଓ ରଘୁନାଥ ମୁଣ୍ଡାରୀ, ଆଇଟିସିର ପ୍ରୋଗ୍ରାମ ମ୍ୟାନେଜର ସାଇକୃଷ୍ଣ କରିଭର୍ତ୍ତରାଜ, ଏକାଡେମିସିଆନ ଅନୁପ ପରିଡ଼ା ଓ ପଡ଼ିଆ ସିଡିପିଓ ବିପୁଳା ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହର୍ଷା ଟ୍ରଷ୍ଟରୁ ରାକେଶ ହୋତା, ପ୍ରଥମ ଓଡ଼ିଶାର ଶଙ୍କର କ୍ଷେତି, ସନ୍ତୋଷ ଡାକୁଇ ସମେତ ପଡ଼ିଆ ଓ କାଲିମେଳା ବ୍ଲକର ଏନ୍ଜିଓ ସହାୟକ, ମେଡିକାଲ କର୍ମଚାରୀ ଓ ଶିଶୁ ସୁରକ୍ଷା ବିଭାଗର ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା, ଏହି ଅନୁଷ୍ଠାନ ମାଧ୍ୟମରେ କିପରି ପରିବର୍ତ୍ତନ ହେଉଛି ଏହି ଅଞ୍ଚଳରେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାବାଳିକାର ମୃତଦେହ ଉଦ୍ଧାର। କୋରାପୁଟ ଜୟପୁରର ଜଗନ୍ନାଥ ସାଗରକୁ କିଛି ସ୍ଥାନୀୟ ମହିଳା ଗାଧୋଇବାକୁ ଯାଇ ଏକ ଶବ ଭାସୁଥିବାର ଦେଖିଲା ପରେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉକ୍ତ ନାବାଳିକାର ମୃତଦେହ ଉଦ୍ଧାର କରିଥିଲେ। ନାବାଳିକାର ବୟସ 13 ବର୍ଷ ଓ ସେ ଗୌଡ଼ସାହି ନିବାସୀ ସୁନାଧର ନାୟକଙ୍କ ଝିଅ ବୋଲି ଜଣାପଡ଼ିଛି। ଝିଅ ଦୋକାନକୁ ଯିବା କହି ଘରକୁ ଆସି ଆଉ ଫେରି ନଥିଲା। ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଥାନା ଅଧିକାରୀ ସଞ୍ଜୀବ କୁମାର ମଣ୍ଡଳ ପ୍ରାଥମିକ ତଦନ୍ତ ଓ ଶବ ବ୍ୟବଚ୍ଛେଦ ପରେ ଅଧିକ ସୂଚନା ଦିଆଯିବ ବୋଲି କହିଛନ୍ତି। ଏହି ମୃତ୍ୟୁ ଆତ୍ମହତ୍ୟା ନା ଷଡ଼ଯନ୍ତ୍ର ଜନିତ ହତ୍ୟା, ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଥିବା ବେଳେ ତଦନ୍ତର ଫଳାଫଳ କଣ ଯେ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଫଟାଙ୍ଗିରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ 11 ନମ୍ବର ଜୋନ୍ ଅନ୍ତର୍ଗତ ବାଣୀପଦା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜୋନ୍ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଉଦ୍ଘାଟନ କରି ଉପସ୍ଥିତ କର୍ମୀଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ନିମନ୍ତେ ଆହ୍ୱାନ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନସାଧାରଣମାନଙ୍କ ପାଇଁ ଜନହିତକର ଯୋଜନା ଦ୍ୱାରା କିପରି ଲୋକମାନେ ଉପକୃତ ହେବେ, ସେଥିପାଇଁ କାର୍ଯ୍ୟ କରିବାକୁ କହିଥିଲେ। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।